ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବାକୁ ଯାଉଛନ୍ତି ତଳିଛ ମହାପାତ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ କିଭଳି ଭାବରେ ଗଜପତି ମହାରାଜ ପ୍ରତାପରୁଦ୍ର ଦେବ ତଳିଛ ମହାପାତ୍ରଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ବାସ୍ତବରେ ମୁଁ ଜାଣିଲି ଭକ୍ତ ଭଗବାନ ଅଭିନ୍ନ, କେହି କାହାଠୁ ଅଲଗା ନୁହନ୍ତି। ଭକ୍ତର ମାନ ପାଇଁ, ଭକ୍ତର ସମ୍ମାନ ପାଇଁ, ଭକ୍ତର ଅଳି ପାଇଁ ଭଗବାନ ସବୁକିଛି କରିପାରନ୍ତି, ଯାହା ଜ୍ୱଳନ୍ତ ପ୍ରମାଣ ମୁଁ ନିଜେ ନିଜ ଆଖିରେ ପାଇଗଲି। ଆଉ ମୋର ଜାଣିବା କିଛି ଦରକାର ନାହିଁ, ମୁଁ ଅପରାଧୀ, ଆପଣ ମୋତେ କ୍ଷମା କରନ୍ତୁ। ତଳିଛ ମହାପାତ୍ର ଉଠେଇଦେଲେ, ତଳୁ ଉଠେଇଦେଲେ, ରାଜା ଆପଣଙ୍କର କଲ୍ୟାଣ ହେଉ, ଆପଣଙ୍କର କିଛି ଦୋଷ ନାହିଁ, ଆପଣ ନିର୍ଦ୍ଦୋଷ। ଏହା ହେଉଛି ଭଗବାନଙ୍କ ଲୀଳା। ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। ସେ ହିଁ ମାୟା କରାଉଛି ଆପଣଙ୍କ ଭିତରେ ରହି ଆଉ ମୋ ଭିତରେ ରହି, ଆମ ସମସ୍ତଙ୍କ ଭିତରେ ତାଙ୍କରି ସତ୍ତା ବିଦ୍ୟମାନ। ତେଣୁ ଏଠି ଦୋଷୀ କିଏ, ନିର୍ଦ୍ଦୋଷ କିଏ? ଆପଣ କାହିଁକି ଏଟା ଭାବୁଛନ୍ତି? ଆପଣ ସେଟା ଭାବନ୍ତୁ ନାହିଁ। ଭକ୍ତ ରାମଦାସ ଆଉ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। ମୋ ଅପରାଧ କ୍ଷମା କରି ଦୟା ଯେ କଲେ ଦାରୁ ହରି, ଏମନ୍ତ ବୋଲି ପଛ କଲେ ପ୍ରଭୁଙ୍କୁ ପଛକୁ ଚାହିଁଲେ, ପ୍ରଭୁଙ୍କ ପଛକୁ ଚାହିଁଲେ, ପ୍ରଭୁଙ୍କ ପଛକୁ ଚାହିଁଲେ। ଦୁହେଁ ମିତ୍ରବତ ହାତ ଧରାଧରି ହେଇକିରି ପ୍ରଭୁଙ୍କ ପାଖକୁ ଆଉ ଟିକେ ଗଲେ। ଯେତେବେଳେ ପଛକୁ ଚାହିଁଦେଲେ ଗଜପତି ପ୍ରତାପରୁଦ୍ର ଦେବ ଆଉ ତଳିଛ ମହାପାତ୍ର ଦେଖିଲେ, ଆରେ ଆହୁରି ଆଶ୍ଚର୍ଯ୍ୟ, ପ୍ରଭୁଙ୍କ ମୁଣ୍ଡରେ କେଶ ନାହିଁ। ହେ ମାୟାଧର, କେତେ ପ୍ରକାର ମାୟା ତୁମେ କରିପାର? କେତେବେଳେ ତୁମେ ଚୋରି କରିପାର, ଆଉ କେତେବେଳେ ତୁମେ ସାଧୁ ବି ହେଇପାର। କି ଅଦ୍ଭୁତ ତୁମର ଲୀଳା। ଗୋପପୁରରେ ଲବଣୀ ଚୋରି କର ତ କେତେବେଳେ, ପୁଣି ସାଙ୍ଗେ ସାଙ୍ଗେ ମା ତୁମକୁ ବାନ୍ଧି ଦେଇଥିବେ, ଗୋପୀମାନେ ବାନ୍ଧି ଦେଇଥିବେ, ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚି ଯାଇଥିବ। ଆକସ୍ମିକ ଭାବରେ ସବୁକିଛି ତୁମେ କରିପାର। ଦେବତାମାନେ ତ ତୁମ ମାୟା ବିଷୟରେ ଜାଣିନାହାନ୍ତି, ଆମେ ତ ସାର ମଣିଷ। ଦେଖିଲେ ରାଜା ପ୍ରଭୁଙ୍କ ମୁଣ୍ଡରେ ଆଉ କେଶ ନାହିଁ, ଆଶ୍ଚର୍ଯ୍ୟ ହେଇଗଲେ। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା। ଦେଖିଲେ ମୁଣ୍ଡେ କେଶ ନାହିଁ, ନୃପତି ବୋଇଲେ ଗୋସାଇଁ, ତୁହି ସେ ସବୁ କରିପାରୁ, ଏଣୁ ବୋଲାଉ ମହାମେରୁ, ଏଣୁ ବୋଲାଉ ମହାମେରୁ, ଏଣୁ ବୋଲାଉ ମହାମେରୁ। ରାଜା ଆଶ୍ଚର୍ଯ୍ୟ ହେଇକି ତଳିଛ ମହାପାତ୍ରଙ୍କୁ ଅନେଇଲେ, କହିଲେ ଦେଖନ୍ତୁ, ଏଇନେ ପ୍ରଭୁଙ୍କ ମୁଣ୍ଡରେ କେଶ ଥିଲା, ବର୍ତ୍ତମାନ କେଶ ନାହିଁ। ତେଣୁ ହେ ପ୍ରଭୁ, ହେ ମହାବାହୁ, ତୁମେ ସବୁ କରିପାର, ଯୋଉଥିପାଇଁ ତୁମର ନାମ ହେଉଛି ମହାମେରୁ। ଭକ୍ତ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଲେ, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ସାତ ପର୍ବତରୁ ଯିଏ ଗରୁ, ସେ ନାମ ବହିଛନ୍ତି ଅଚଳ ମହାମେରୁ। ତେଣୁ ତମେ ତ ସବୁକିଛି କରିପାର, ତୁମେ ସୂକ୍ଷ୍ମରୁ ସୂକ୍ଷ୍ମତର ହେଇପାର, ସ୍ଥୂଳରୁ ସ୍ଥୂଳତର ହେଇପାର, ତମର କୌଣସି ସ୍ୱରୂପର କଳନା କରିହୁଏନି। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ମହିମା ଦେବଙ୍କୁ ଦୁର୍ଲଭ, ମୁଁ କି ଜାଣିବି ତୁମ୍ଭ ଭାବ, ଏବେ ଅପରାଧ ମୋର ଯେତେ, ପ୍ରଭୁ ନ ଧର କଦାଚିତେ, ପ୍ରଭୁ ନ ଧର କଦାଚିତେ, ପ୍ରଭୁ ନ ଧର କଦାଚିତେ।
ଠାକୁରେ, ତୁମ ମହିମା ଦେବଙ୍କୁ ଦୁର୍ଲଭ, ମୁଁ ତ ଛାର ମଣିଷ, ମୋର ଅପରାଧକୁ ଆପଣ ଧରିବେ ନାହିଁ, ମୋତେ କ୍ଷମା କରିଦେବେ ପ୍ରଭୁ, ମୋର ଅପରାଧ କ୍ଷମା କରିଦେବେ। ଏଇ ନିବେଦନ କରୁଛନ୍ତି ଯୋଡ଼ ହସ୍ତରେ ରାଜା ପ୍ରତାପରୁଦ୍ର ଦେବ। ଆଉ କ'ଣ ହେଇଛି, ରାମଦାସ କ'ଣ କହିଲେ, ଚାଲନ୍ତୁ ଶୁଣିବା।
ପର ପର ତୋର ନାହିଁ, ସକଳ ଜୀବର ଗୋସାଇଁ, ଏମନ୍ତ ବୋଲି ରାଜା ଧନ ଅନେକ କଲା ଦାନ ପୁଣ୍ୟ, ଅନେକ କଲା ଦାନ ପୁଣ୍ୟ, ଅନେକ କଲା ଦାନ ପୁଣ୍ୟ।
ତୋର ପର ଆପଣା କିଛି ନାହିଁ ମହାପ୍ରଭୁ। ଏଇ କଥା ବୁଝି ନିଜ ମନ୍ଦିରକୁ ଆସିଲେ। କନକ ଭେଟି ତ ସେତେବେଳେ ଦେଇଥିଲେ, ପୁଣି ଆଉ କିଛି ଧନ ନେଇ ସାଧାରଣ ଲୋକଙ୍କୁ ଦାନ କଲେ, ଦୁଃଖୀ ରଙ୍କିଙ୍କୁ ଦାନ କଲେ। ଦିବ୍ୟ ଚେତନା ପାଇଲା ପରି ଗଜପତି ପ୍ରତାପରୁଦ୍ର ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଦିବ୍ୟ ଚେତନା ତାଙ୍କର ଜାଗ୍ରତ ହେଲା। ଅନ୍ନ ଦାନ କଲେ, ବସ୍ତ୍ର ଦାନ କଲେ, ଧନ ଦାନ କଲେ, ଗୋଦାନ କଲେ, ସବୁକିଛି ଦାନ ପୁଣ୍ୟ କରି ଚାଲିଲେ। ଯାହା ଦଉଛନ୍ତି ପ୍ରଭୁ ଦଉଛନ୍ତି, ତେଣୁ ମୁଁ କିଛି ନୁହଁ, ଏଇ ଭାବନା ତାଙ୍କ ମନ ଭିତରେ ଆସିଲା। ତାଙ୍କ ଗର୍ବ ଅହଙ୍କାର ସବୁ କୁଆଡ଼େ ମିଳେଇଗଲା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ବିପ୍ରକୁ କୋଟି ଧନ ଦେଇ ପ୍ରଭୁଙ୍କୁ ମଣୋହି କରାଇ ଆନନ୍ଦେ ଗଲେ ନୃପବର, ଶୁଣ ସୁମନ କଥା ସାର, ଶୁଣ ସୁମନ କଥା ସାର, ଶୁଣ ସୁମନ କଥା ସାର।
ବିପ୍ରଙ୍କୁ, ସୁତରାଂ ତଳିଛୁ ମହାପାତ୍ରଙ୍କୁ ଅନେକ ଧନ ଦେଲେ। ତଳିଛୁ ମହାପାତ୍ର କ'ଣ ଧନ ଲୋଭୀ କି ଆଜ୍ଞା? ସେ କ'ଣ ଗ୍ରହଣ କରିବା ଲୋକ କି ଆଜ୍ଞା? ନାଇଁ, ସେ ଗ୍ରହଣ କରୁନାହାନ୍ତି, କିନ୍ତୁ ଅନୁନୟ ବିନୟ ହେଲେ। ଗଜପତି ପ୍ରତାପରୁଦ୍ର ଦେବ ଅତ୍ୟନ୍ତ ବିନୟ ଭାବରେ ତାଙ୍କୁ ସମର୍ପଣ କଲେ। ଓଡ଼ିଆ ଭାଗବତ କ'ଣ କହିଲେ?
ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ ମହି ତଳେ।
ସେବା କାର୍ପଣ୍ୟ ଭକ୍ତିରେ ଅସାଧ୍ୟ କିଛି ନାହିଁ। ତଳିଛୁ ମହାପାତ୍ର ଗଜପତି ପ୍ରତାପରୁଦ୍ର ଦେବଙ୍କ ଧନକୁ ଗ୍ରହଣ କଲେନି, ମୋର କ'ଣ ହେବ? ପ୍ରଭୁ ତ ମୋତେ ଦେଇଛନ୍ତି, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା କଥା, ମୁଁ ଧନରେ ମୋର ଲୋଭ ନାହିଁ। ମନା କଲା ପରେ ମଧ୍ୟ ସେବା ବଳରେ, ଭକ୍ତି ବଳରେ, ଅନୁନୟ ବିନୟ ବଳରେ, କାର୍ପଣ୍ୟତା ବଳରେ ରାଜା ଦେଲେ। ଆଉ ବ୍ରାହ୍ମଣ ତାଙ୍କୁ ଗ୍ରହଣ କଲେ, ତଳିଛୁ ମହାପାତ୍ର ତାଙ୍କୁ ଗ୍ରହଣ କଲେ। ଖାଲି ସେତିକି ନୁହେଁ, ମନ୍ଦିରକୁ ଆସିଲେ, ରାଜପରିବାର ସମସ୍ତଙ୍କୁ ସାଥିରେ ଧରି ଠାକୁରଙ୍କ ମଣ ହିଁ କରାଇଲେ। ଆନନ୍ଦରେ ମହାପ୍ରଭୁଙ୍କ ମଣ ହିଁ କଲେ। ପ୍ରଭୁଙ୍କ ପାଖରେ ପ୍ରାୟଶ୍ଚିତ କରି କୃତ୍ୟ କୃତ୍ୟ ହୋଇ ନିଜର ରାଜନଗରକୁ ଫେରିଲେ। ଏଇ ଯେଉଁ ଆନନ୍ଦର ମୁହୂର୍ତ୍ତ, ଯାହା କେବେ ଭୁଲି ହୁଏ ନା, ଶ୍ରୀମନ୍ଦିର ଇତିହାସରେ ଏଇ ଗୋଟିଏ ଗୋଟିଏ ଜିନିଷ ସବୁଦିନ ପାଇଁ ଛାପ ହେଇ ରହିଯାଏ। ଏଣେ ଆଉ କ'ଣ ଘଟଣା ଘଟିଛି, ଚାଲନ୍ତୁ ଶୁଣିବା।
ଆନନ୍ଦେ ଗଲେ ନୃପବର, ଶୁଣ ସୁମନ କଥା ସାର, ଦେଖିଏ ମନ୍ତ ଆଚମ୍ବିତ, ଲୋକେ ହୋଇଲେ ଆଲୋକିତ, ଲୋକେ ହୋଇଲେ ଆଲୋକିତ, ଲୋକେ ହୋଇଲେ ଆଲୋକିତ।
ରାଜା ଶ୍ରୀମନ୍ଦିରରେ ମଣୋହି କରି ମହାପ୍ରଭୁଙ୍କ ପାଖରେ ଆନନ୍ଦରେ ରାଜଧର୍ମର ଫେରିଗଲେ। ରାଜ୍ୟବାସୀ ସମସ୍ତେ ଶୁଣି ଏ କଥା ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଚାରିଆଡ଼େ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ମୁଖରିତ ହେଇଗଲା। ଆମ ମହାବାହୁଙ୍କ ମୁଣ୍ଡରେ କେଶ ହେଲା। ଆର କାରଣ କ'ଣ ଜାଣିଛ? କେବଳ ତଳିଛୁ ମହାପାତ୍ରଙ୍କ ପାଇଁ। ଗାଁରେ ଏଇସବୁ ଚର୍ଚ୍ଚା ଆଜ୍ଞା ଚାଲିଲା। ସମସ୍ତେ ତଳିଛ ମହାପାତ୍ରଙ୍କର ପ୍ରଶଂସା କଲେ। ଆଉ ରାଜାଙ୍କର ଯେ ଅହଙ୍କାର ଦୂର ହେଇଯାଇଛି, ରାଜାଙ୍କ ଭିତରେ ଏତେ ପରିବର୍ତ୍ତନ ଆସିଛି, ରାଜା ଏତେ ଦାନୀ, ଏତେ ଦୟାଳୁ ହେଇଯାଇଛନ୍ତି, ସେ କଥା ମଧ୍ୟ ଆଲୋଚନା ଚାଲିଲା। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ତଳିଛ ମହାପାତ୍ର ଭଲେ ପ୍ରଭୁଙ୍କ ସେବାରେ ଲାଗିଲେ। ସେ ହରି ମହିମାଏ ସନ ଭକତ ଜନଙ୍କ ଜୀବନ, ଭକତ ଜନଙ୍କ ଜୀବନ, ଭକତ ଜନଙ୍କ ଜୀବନ।
ଏଇ କଥାରୁ ମହାପ୍ରଭୁ ପ୍ରମାଣିତ କରିଦେଲେ, ହେ ବିଶ୍ୱବାସୀ ଶୁଣ, ମୋ ଭକ୍ତର ଅପମାନ ମୁଁ ସହିପାରେ ନାହିଁ। ମୋ ଭକ୍ତକୁ ଯିଏ କଷଣ ଦିଏ ମୁଁ ତାକୁ କଷଣ ଦିଏ। ତେଣୁ ଭକ୍ତ କଷଣଟା ମୋତେ ହଜାର ଗୁଣରେ ବାଧେ। ମୋ କଷଣ ମୋତେ ଯେତିକି ନ ବାଧେ, ଭକ୍ତର ଦୁଃଖ ମୋତେ ସେତିକି ବାଧେ। ତେଣୁ ସମସ୍ତେ ଆଖି ଖୋଲି ଦେଖ, ସମସ୍ତେ କାନ ଖୋଲି ଶୁଣ, ଆଜିଠାରୁ କୌଣସି ଭକ୍ତଙ୍କୁ କେହି କେବେ ଅପମାନ ଦେବେ ନାହିଁ, ନିନ୍ଦା କରିବେ ନାହିଁ।
ଭକତ ବତ୍ସଳ ନାମ ବୋଲାଇଛ ଭକତ ଭାବରେ ବନ୍ଧା, ଭକତ ବତ୍ସଳ ନାମ ବୋଲାଇଛ ଭକତ ଭାବରେ ବନ୍ଧା। ରାଧାରାଣୀ ତୋତେ ପ୍ରେମରେ ବାନ୍ଧିଲା, ରାଧାରାଣୀ ତୋତେ ପ୍ରେମରେ ବାନ୍ଧିଲା, ସୁଦାମା ଭାବରେ ଛନ୍ଦା। କାଳିଆ କାଳିଆ ନନ୍ଦଲାଲା ମୁକୁନ୍ଦା, କାଳିଆ କାଳିଆ ନନ୍ଦଲାଲା ମୁକୁନ୍ଦା, କାଳିଆ କାଳିଆ ନନ୍ଦଲାଲା ମୁକୁନ୍ଦ।
ରାଧା ବାନ୍ଧିଥିଲା, ଗୋପିକା ବାନ୍ଧିଲେ, ସୁଦାମ ସୁବଳ ମଧୁ ମଙ୍ଗଳ ସମସ୍ତେ ତୁମକୁ ବାନ୍ଧିଲେ। ଆଉ ତୁମେ ଭକତର ଭାବରେ ବନ୍ଧା ପଡ଼, ଭକତର ପ୍ରେମରେ ତୁମେ ଛନ୍ଦି ହେଇଯାଅ, ଆପେ ଆପେ ନିଜେ ନିଜକୁ ବାନ୍ଧି ଦିଅ ଯେ ଆଉ ମୁକୁଳି ପାର ନାହିଁ। କାହିଁକି ନା ସେ ପ୍ରେମ ଡୋରିକୁ ଛିଡ଼େଇବାକୁ ତମ ପାଖରେ ସାହସ ନଥାଏ। ଆମେ ଜାଣୁ ଗୋଟିଏ ଗୋଟିଏ ମୁହୂର୍ତ୍ତରେ ତୁମେ ସୃଷ୍ଟି ପ୍ରଳୟ କରିଦେଇପାର, କିନ୍ତୁ ଭକତ ଡୋରିକୁ ତୁମେ ଛିଡ଼େଇ ପାରନି। ସେ ଶକ୍ତି ତୁମ ପାଖରେ ନାହିଁ। ତୁମ ହୃଦୟଟା ଭାରି କୋମଳ। ତମେ ସିନା ଦାରୁରେ ଗଢ଼ା ହେଇଛ, ଦାରୁ ବ୍ରହ୍ମ ହେଇଯାଇଛ, କେତେବେଳେ ଶିଳା ବ୍ରହ୍ମ ତ କେତେବେଳେ ଦାରୁ ବ୍ରହ୍ମ, ହେଲେ ତୁମର ହୃଦୟଟା, ତୁମ ଛାତି ଭିତରଟା ପଦ୍ମ ଫୁଲର ପାଖୁଡ଼ା ଠାରୁ ଆହୁରି ନରମ। ସେ କଥା ଭକ୍ତ ହିଁ ଜାଣେ, ଆଉ କେହି ଜାଣିପାରନ୍ତିନି। ଆଉ କିନ୍ତୁ ବେଳେବେଳେ ଦୁଷ୍ଟକୁ ମାରିବା ପାଇଁ ତୁମେ ବଜ୍ରଠାରୁ ଆହୁରି କଠୋର ହେଇଯାଅ। କେତେବେଳେ ବଜ୍ରଠାରୁ କଠୋର ହେଇଯାଏ ତ କେତେବେଳେ ଫୁଲଠାରୁ ଆହୁରି କୋମଳ ହେଇଯାଅ। ତେଣୁ ତୁମର ଗୁଣ, ତୁମ ରୂପକୁ କେହି ମାପି ପାରନ୍ତି ନାହିଁ। ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ରୂପ ଏବଂ ଗୁଣକୁ ନେଇ ତୁମେ ଭକ୍ତକୁ ରକ୍ଷା କର, ଦୁଷ୍ଟକୁ ମାର। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ସେ ହରି ମହିମାଏ ସନ ଭକତ ଜନଙ୍କ ଜୀବନ, ଭକତ ବନ୍ଧୁ ଆଦିମୂଳ, ଭକତ ଭାବେ ହେଲେ ଭୋଳା। ଅଶେଷ ପ୍ରାଣୀଙ୍କର ହିତେ କହଇ ରାମଦାସ ଗୀତେ, କହଇ ରାମଦାସ ଗୀତେ, କହଇ ରାମଦାସ ଗୀତେ।
ଭକତ ପ୍ରେମରେ ବାନ୍ଧି ହେଇଯାଆନ୍ତି ପ୍ରଭୁ। ଆଉ ଭକ୍ତ ଭଗବାନଙ୍କର ଏଇ କଥା ଯିଏ ଶ୍ରବଣ କରନ୍ତି, ଇହଲୋକରେ ସମସ୍ତ ଖୁସି ପାଇବା ସହିତ ପରଲୋକରେ ମଧ୍ୟ ବୈକୁଣ୍ଠରେ ନିବାସ କରନ୍ତି। ସେଥିପାଇଁ ଭକ୍ତ ରାମଦାସ କହୁଛନ୍ତି, ଅଶେଷ ପ୍ରାଣୀଙ୍କର ହିତେ, ସମସ୍ତଙ୍କର ହିତ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର ଉଦ୍ଧାର ପାଇଁ, ସମସ୍ତେ ପ୍ରଭୁ ପ୍ରେମରେ ମଜିବା ପାଇଁ, ହଜିବା ପାଇଁ, ଭିଜିବା ପାଇଁ, ତଲ୍ଲୀନ ହେବା ପାଇଁ, ପ୍ରଭୁର ଭାବରେ ନିଜକୁ ହଜେଇ ଦେବା ପାଇଁ ଏଇ ଯେଉଁ ଭକ୍ତି ରସାପ୍ଲୁତ ସୁନ୍ଦର ଗୀତିକା ଦାଢ଼୍ୟତା ଭକ୍ତିକୁ ରାମଦାସ ସାରା ବିଶ୍ୱରେ ବାଣ୍ଟି ଦେଇଛନ୍ତି। ସମସ୍ତଙ୍କ ହୃଦୟର ଆଖିକୁ ଖୋଲି ଦେଇଛନ୍ତି। ଆମେ ସମସ୍ତେ ଭକ୍ତି କରିବା, ସେବା କରିବା, ଶ୍ରବଣ କଲେ ମଧ୍ୟ ଆମେ ଭବବନ୍ଧନରୁ ମୁକ୍ତ ହେଇଯିବା। ସନ୍ଥ ସ୍ୱୟଂ ପର ହିତେଷୁ କୃତ୍ୱା। ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି, ସନ୍ଥ ଯେଉଁମାନେ ସାଧୁ, ଯେଉଁମାନେ ମହତ ବ୍ୟକ୍ତି, ସେମାନେ ସବୁବେଳେ ପରର ହିତରେ ହିଁ ଥାଆନ୍ତି। ଏଇଟା ଆମର ହିତ। ଭକ୍ତମାନଙ୍କର ଗାଥା ଶୁଣିବା ଆମ ପାଇଁ ହିତକର, କିନ୍ତୁ ବେଳେବେଳେ ଆମ ପାଇଁ କେଉଁଟା ହିତ କେଉଁଟା ଅହିତ ତାହା ଆମେ ଜାଣିପାରୁନା। କଳି ଯୁଗରେ ଚାରିଆଡ଼େ କଳିର ପ୍ରଭାବ, ଏ ସମୟରେ ଏକମାତ୍ର ଆମକୁ ଭକ୍ତ ଚରିତ ଏବଂ ଭକ୍ତି ଏଇ ଦୁଇଟା ହିଁ ଆମକୁ ବଞ୍ଚେଇ ପାରିବ। ତେଣୁ ଭକ୍ତଙ୍କର ଏ ଦିବ୍ୟ ଚରିତକୁ ଶ୍ରବଣ କରି ଆମେ କଳିର ଏ ଅନ୍ଧକାର ମାର୍ଗରୁ ନିଜକୁ ବଞ୍ଚେଇ ପାରିବା। ଏଇ ଅନ୍ଧାର ଭିତରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୂପକ ଦୀପକୁ ଦେଖିପାରିବା, ଯେଉଁ ଦୀପର ଆଲୁଅରେ ଆମେ ଧୀରେ ଧୀରେ ସେଇ ବାଟକୁ ଯାଇପାରିବା। ଯେତେବେଳେ ଦିଗ ବିଦିଗ ଶୂନ୍ୟ ମଣିଷ ହେଇଯାଏ, ଚାରିଆଡ଼େ ଅନ୍ଧାର ଦେଖାଯାଏ, କ୍ଷୀଣ ଆଶା ପ୍ରଦୀପ ଦିଶଇ ତେବେ, ସେହି ସମୟରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କଲ୍ୟାଣ ଆଶାର ପ୍ରଦୀପ ହେଇ ଆମକୁ ଦେଖାଯାଏ। ତେଣୁ ଏ ଘୋର କଳି କାଳରେ ଚାରିଆଡ଼େ ଲୋଭ, ମୋହ, ହିଂସା, କପଟ, ଛଳନା ଏସବୁ ଚାଲିଥିବା ସମୟରେ ପ୍ରଭୁଙ୍କର ଭକ୍ତଙ୍କ ଚରିତକୁ ଶ୍ରବଣ କଲେ ଯେଉଁ ପୁଣ୍ୟତକ ଆମେ ପାଇବା, ସେଇ ପୁଣ୍ୟତକ ଏକ ଦୀପ ହେଇ ଆମକୁ ବାଟ ଦେଖେଇବ, ଯେଉଁ ଅନନ୍ତ ପଥରେ ଆମେ ଯାଇ ପହଞ୍ଚି ପାରିବା ସେଇ ସଚ୍ଚିଦାନନ୍ଦ ପରମବ୍ରହ୍ମଙ୍କର ଶ୍ରୀପୟର ନିକଟରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। କେବଳ ଆମର ଦୃଢ଼ ବିଶ୍ୱାସ, ଆମର ଦୃଢ଼ ସଂକଳ୍ପବଦ୍ଧତା ଆମକୁ ତାଙ୍କ ପାଖରେ ପହଞ୍ଚେଇ ପାରିବ। ଆଉ ସେଇ ଦୃଢ଼ ସଂକଳ୍ପବଦ୍ଧତା, ଦୃଢ଼ ଆତ୍ମବିଶ୍ୱାସ ଏ ଭକ୍ତମାନଙ୍କ ଚରିତକୁ ଶ୍ରବଣ କଲେ ମଧ୍ୟ ଆମ ଭିତରେ ଜାଗ୍ରତ ହେବ। ଭକ୍ତ ପ୍ରାଣଧନ ଭକ୍ତର ଇଚ୍ଛାରେ ମୁଣ୍ଡରେ କେଶ କରେଇଦେଲେ, ପୁଣି ସାଙ୍ଗେ ସାଙ୍ଗେ ଉଭାନ ମଧ୍ୟ କରେଇଦେଲେ। ଭକ୍ତ ରାମଦାସ ଏଇ ଯେଉଁ ଦିବ୍ୟ ଗାଥାକୁ ଆମ ପାଖରେ ଶ୍ରବଣ କରି ଆମକୁ ପାଇଁ ମୁକ୍ତିର ମାର୍ଗଟାକୁ ପ୍ରଶସ୍ତ କରିଦେଉଛନ୍ତି, ଉନ୍ମୁକ୍ତ କରିଦେଉଛନ୍ତି। ଆଉ କ'ଣ ଲେଖିଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଯେ ଅବା ଶ୍ରଦ୍ଧା ମନେ ଶୁଣେ କି ଅବା ବଦନରେ ଗୁଣେ, କି ଅବା ବଦନରେ ଗୁଣେ, କି ଅବା ବଦନରେ ଗୁଣେ।
ଏ ଦାଢ଼୍ୟତା ଭକ୍ତି କଥାକୁ ଯେଉଁମାନେ ଶ୍ରବଣ କରନ୍ତି କିମ୍ବା ନିଜେ ପଢ଼ନ୍ତି, ଅର୍ଥାତ୍ ଯାହା ପଢ଼େଇଥାନ୍ତି ତାକୁ ଯଦି ଗୁଣୁଗୁଣେଇ ହୁଅନ୍ତି, ତାଙ୍କୁ କୌଣସି ପ୍ରମାଦ ପଡ଼େ ନା, କୌଣସି ଭୟ ଆସେ ନା, ତାଙ୍କୁ ସାଂସାରିକ ଭୟ ଆସେ ନା। ସୁତରାଂ ରାମଦାସ କହୁଛନ୍ତି ସମସ୍ତେ ଏଇ ଭକ୍ତି ଚରିତକୁ ନିଜର ଘରେ ରଖନ୍ତୁ, ନିଜେ ପଢ଼ନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରମାଦ, ବିଶ୍ୱାସର ସହିତ ପଢ଼ିବେ, କୌଣସି ପ୍ରମାଦ, କୌଣସି ସାଂସାରିକ ଭୟ, କୌଣସି ଅଶାନ୍ତି ଆପଣଙ୍କ ପରିବାରରେ ଦେଖାଯିବନି, ନିଶ୍ଚିତ ଭାବରେ ଦୂରେଇ ଯିବ। କିନ୍ତୁ ବିଶ୍ୱାସର ସହିତ ପଢ଼ିଲେ ଦୂରେଇ ଯିବ। ଆଉ କ'ଣ କହିଲେ ରାମଦାସ, ଚାଲନ୍ତୁ ଶୁଣିବା।
କାଟିନ ଭବ ବନ୍ଧ ପାଶ, କାଳେ ଲଭିବ ସ୍ୱର୍ଗବାସ। କହଇ ଲଛମନ ସୁତ ମୋ ପ୍ରଭୁ ନୀଳଗିରିନାଥ, ମୋ ପ୍ରଭୁ ନୀଳଗିରିନାଥ, ମୋ ପ୍ରଭୁ ନୀଳଗିରିନାଥ।
କାଟିନ ଭବବନ୍ଧ ପାଶ। ଏ ଦାଢ଼୍ୟତା ଭକ୍ତି କଥା ଭବ ସାଂସାରିକ ବନ୍ଧନର ଫାଶ। ଆମେ ଯେଉଁ ସାଂସାରିକ ବନ୍ଧନ, କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ, ଏସବୁ ବନ୍ଧନ ଗୋଟିଏ ଗୋଟେ ଦଉଡ଼ି ହେଇ ଆମକୁ ବାନ୍ଧିଛନ୍ତି। ଯେତେବେଳେ ଆପଣ ଦାଢ଼୍ୟତା ଭକ୍ତିର ଭକ୍ତି ରସକୁ ଶ୍ରବଣ କରିବେ, ତାହା ଏସବୁ ଦଉଡ଼ିକୁ ଗୋଟି ଗୋଟି କରି ଛିଡ଼େଇ ଦେବ, କାଟିଦେବ। କହଇ ଲଛମନ ସୁତ। ଲଛମନ ସୁତ କିଏ ନା ଏ କଥାକୁ କହିଛନ୍ତି କି ନା ରାମଦାସ। ରାମଦାସଙ୍କର ପିତା ହେଉଛନ୍ତି ଲକ୍ଷ୍ମଣ। ସିଏ କହୁଛନ୍ତି ଯେ ଆପଣ ଦୃଢ଼ର ସହିତ ଭକ୍ତବନ୍ଧୁ ଆପଣ ୟାକୁ ଶ୍ରବଣ କରନ୍ତୁ, ୟାକୁ ଶୁଣନ୍ତୁ, ୟାକୁ ଗାଆନ୍ତୁ, ୟାକୁ ଘରେ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଭବ ବନ୍ଧନରୁ ପାରି ହେବେ। ଏ ମୁକ୍ତିର ବାଟ ଆପେ ଆପେ ଖୋଲିଯିବ। ମୋ ପ୍ରଭୁ ନୀଳଗିରିନାଥ, ମୁଁ ସେମିତି କହୁନି, ରାମଦାସ କହୁଛନ୍ତି, ଏଇ ଯେଉଁ କଥା ମୁଁ କହୁଛି ୟାକୁ ମୁଁ ମନରୁ କହୁନି, ମୋ ପ୍ରଭୁ ନୀଳଗିରିନାଥ, ନୀଳଗିରିନାଥ ଏ ଜଗନ୍ନାଥଙ୍କର ସ୍ୱୟଂ ଆଦେଶରେ ମୁଁ କହୁଛି, ମହାପ୍ରଭୁଙ୍କର ଆଦେଶ ପାଇଛି, ତାଙ୍କରି କଥାକୁ ଶ୍ରବଣ କଲେ, କୀର୍ତ୍ତନ କଲେ, ଗୁଣୁଗୁଣେଇଲେ ନିଶ୍ଚିତ ଆପଣଙ୍କ ଘରେ ବାଧା ହେବନି। ଠାକୁରଙ୍କୁ ସାକ୍ଷୀ ରଖି ମୁଁ କହୁଛି, ମୋ କଥା ମିଥ୍ୟା ନୁହଁ, ମିଥ୍ୟା ନୁହଁ, ମିଥ୍ୟା ନୁହଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କହଇ ଲଛମନ ସୁତ ମୋ ପ୍ରଭୁ ନୀଳଗିରିନାଥ, ସେ ଦାରୁ ବ୍ରହ୍ମାଙ୍କ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ସୁଜନେ ଏହି ଭାବେ ରସ, ମୁଁ ତୁମ୍ଭ ଚରଣର ଦାସ, ମୁଁ ତୁମ୍ଭ ଚରଣର ଦାସ, ମୁଁ ତୁମ୍ଭ ଚରଣର ଦାସ।
ମୋ ପ୍ରଭୁ ନୀଳଗିରିନାଥ, ଯାହାଙ୍କୁ ମୁଁ ପିଲା ଦିନରୁ, ମୋର ଜ୍ଞାନ ହେବା ଦିନରୁ ମୁଁ ସେବା କରି ଆସିଛି, ପୂଜା କରି ଆସିଛି, ଭକ୍ତି କରି ଆସିଛି। ଏ ଲେଖା ମୋର ନୁହେଁ, ଏ ବାଣୀ ମୋର ନୁହେଁ, ଏ ଭାଷା ମୋର ନୁହେଁ। ପୂର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇଣ ଧର୍ମ ସ୍ଥାପୁ କାଳେ କାଳେ। ବୁଢ଼ିଆଣୀ ପରି ତୁ ଜଗତକୁ ସୃଷ୍ଟି କରୁଛୁ, ତୁ ଜଗତକୁ ନାଶ କରୁଛୁ, ମୁଁ କେବଳ ନିମିତ୍ତ ମାତ୍ର। ମୋ କଣ୍ଠରେ ଭାଷା ଦେଇଛୁ ତୁ, ମୋ ହୃଦୟରେ ଭାବ ଦେଇଛୁ ତୁ, ମୋ ହାତରେ ଲେଖନୀ ଚାଳନା କରୁଛୁ ତୁ, ମୁଁ କେବଳ ନିମିତ୍ତ ମାତ୍ର। ତେଣୁ ମୋ ପ୍ରଭୁ ନୀଳଗିରିନାଥଙ୍କ ଆଜ୍ଞାରେ ଏଇ ଯେଉଁ ସୁନ୍ଦର ଦାଢ଼୍ୟତା ଭକ୍ତିକୁ ମୁଁ ଲେଖିଛି, ରାମଦାସ କହୁଛନ୍ତି, ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ, କୀର୍ତ୍ତନ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ। ହୁଏତ ଦିନେ ଆପଣଙ୍କ ନାମରେ ବି ଇତିହାସ ଲେଖାଯାଇପାରେ ଭକ୍ତି ପାଇଁ। ଭକ୍ତି ଇତିହାସରେ ଆପଣମାନଙ୍କ ମଧ୍ୟରୁ ଜଣଙ୍କର ନାଁ ଯେ ନ ଲେଖା ହେବ ସେମିତି ତ କିଛି ମାନେ ନାହିଁ। ଭକ୍ତି ଦେବୀ କେତେବେଳେ କାହା ପାଖକୁ ଆସନ୍ତି, କେତେବେଳେ କାହା ପାଖରେ ପ୍ରସନ୍ନ ହୁଅନ୍ତି, ସେ କଥା ଭଗବାନଙ୍କୁ ହିଁ ଜଣା। ସକାଳେ ସଞ୍ଜରେ ଠାକୁରଙ୍କ ପାଖରେ ଦିଟୋପା ଲୁହ ଗଡ଼େଇ ଦେବେ, ପ୍ରଭୁ ମୋ ପରିବାରକୁ ଟିକେ ଭଲରେ ରଖ, ପ୍ରଭୁ ଶୁଣିବେନି? ନିଶ୍ଚିତ ଭାବରେ ଶୁଣିବେ। ଆଖିର ଲୁହରେ ସମର୍ପଣ କଲେ ପ୍ରଭୁଙ୍କ ହୃଦୟ ତରଳିଯାଏ। କୌଣସି ପୂଜା ଜପ ଉପାସନା ତପ ବ୍ରତ ଠାରୁ ଲୁହ ଦିଟୋପା ହେଉଛି ଶ୍ରେଷ୍ଠ। ସଂସାରୀ ଲୋକ କ'ଣ ଆମ ପାଖରେ ଅଛି ଜ୍ଞାନ, କ'ଣ ଆମେ ଜାଣୁ, କିନ୍ତୁ ସମର୍ପଣ ବିନମ୍ରତାରେ ଯେଉଁ ଦିଟୋପା ଲୁହ ଗଡ଼େଇ ଦେଉ, ସେ ପ୍ରଭୁଙ୍କ ପାଦରେ ଟପ ଟପ ହୋଇ ଲୁହ ବୁନ୍ଦା ପଡ଼ିଯାଏ। ଠାକୁର ତାକୁ ସହିପାରନ୍ତି ନାହିଁ। ଯାହାର ପ୍ରମାଣ ଆପଣ ଦେଖିଲେ, ତଳିଛୁ ମହାପାତ୍ର ଦିଟୋପା ଲୁହ ଦେଇ ଠାକୁରଙ୍କୁ କିଣିନେଲେ। ମୁଣ୍ଡରେ ବାଳ ନଥିଲା ଠାକୁରଙ୍କର, ମୁଣ୍ଡରେ ବାଳ ସୃଷ୍ଟି ହେଇଗଲା, ପୁଣି ସାଙ୍ଗେ ସାଙ୍ଗେ ଚାଲିଗଲେ। ଏଇଟା କ'ଣ ପ୍ରଭୁଙ୍କର କୃପା ନୁହଁ? ତେଣୁ ରାମଦାସ କହୁଛନ୍ତି, ଭକ୍ତଙ୍କର ପାଦ ତଳେ ମୋର ପ୍ରଣାମ, ପ୍ରଭୁଙ୍କ ପାଦରେ ମୋର ପ୍ରଣାମ।
ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ତିଳଛ ମହାପାତ୍ର ଦାଢ଼୍ୟ ଭାବ ମୋକ୍ଷଣେ ନାମ ବିଂଶୋଧ୍ୟାୟ। ଓମ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ତିଳଛ ମହାପାତ୍ର ବା ତଳିଛୁ ମହାପାତ୍ରଙ୍କର ଏ ପ୍ରସଙ୍ଗ ତ ଆପଣ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ ପ୍ରସଙ୍ଗକୁ ନେଇ ଆମେ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବୁ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।